ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି।
ସେଇ ଗାଁରେ କେଡ଼େ ମଧୁର, କେଡ଼େ ସୁନ୍ଦର ତାର ନାଁରେ, ନିର୍ମଳ ତାର ପାଣି ପବନ, ହସ ଖୁସିର ବାତାବରଣ, ମହକୁ ଥାଏ ଚମ୍ପା ପୁଣି ମହକୁ ଥାଏ ମଲ୍ଲୀରେ ସେଇ ଗାଁରେ। ଆଜ୍ଞା, ଗାଁ ଶବ୍ଦଟା କେବଳ ଏକ ଶବ୍ଦ ନୁହେଁ, ତାହା ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ଇମୋସନ୍, ମାଟି ଆଉ ମହକର କଥା। ଆସନ୍ତୁ ଏ ଗାଁ ମାଟିକୁ ନେଇ, ଏ ମହକକୁ ନେଇ, ଏ ଫିଲିଂକୁ ନେଇ, ଏ ଇମୋସନକୁ ନେଇ କଳିଙ୍ଗ ଟିଭିର ଏକ ନିଆରା ପ୍ରସ୍ତୁତି ସେଇ ଗାଁରେ।
ଗୋପବନ୍ଧୁଙ୍କର ଷଠି ଘରଟିକୁ ସରକାରଙ୍କ ରାଜ୍ୟ ସଂସ୍କୃତି ବିଭାଗକୁ ଆମେ ଦେଇଦେଇଛୁ।
ପ୍ରତିଦିନ ଶହ ଶହ ଲୋକଙ୍କର, ହଜାର ହଜାର ଲୋକଙ୍କର ପାଦଧୂଳି ଆମେ ମୁଣ୍ଡରେ ମାରୁଛେ, ଯେଉଁ ମାଟିକି ସେମାନେ ମୁଣ୍ଡରେ ମାରୁଛନ୍ତି। ଇଏ ମଧ୍ୟ ଆମ ପାଇଁ ଏକ ଗର୍ବର ଆଉ ଗୌରବର ବିଷୟ।
ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ସବୁ ଦାସ ଅଛନ୍ତି।
ଅଧିକାଂଶ ଦାସ।
ସବୁତକ ଦାସ।
100-150 ବର୍ଷ ତଳେ ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କ ପାଇଁକା ବରଂ ଆମେ ଆମର ନିଶକୁ ଫୁଲେଇକିରି ବୁଲୁଛେ, ଛାତିରେ ଫୁଲେଇ ବୁଲୁଛେ ଯେ ଆମର ହେଉଛନ୍ତି ଗୋପବନ୍ଧୁ।
ଧର୍ମ ଆମରି ଓଡ଼ିଆ ପିଲା, କରମ ଭୂମିରେ ନାଁ ରଖିଲା, ଆମରି ଦେଶର ନୋଳିଆ ଛୁଆ।
ପଟ୍ଟନାୟକିଆ ଛକରେ ଆପଣଙ୍କୁ ଲୋକପ୍ରସିଦ୍ଧ ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା ବରାଳ ବାଲୁଙ୍କେଶ୍ୱରଙ୍କର ଫଳକ ଦିଶିବ। ବାମପଟେ ଆପଣ ଗଲେ ବରାଳ ବାଲୁଙ୍କେଶ୍ୱରଙ୍କ ଦର୍ଶନ କରି ଆପଣ ସୁଆଣ୍ଡ ଅଭିମୁଖେ ଆସିପାରିବେ। ଜାତୀୟ ମମତା ବିଶ୍ୱ ଜନପ୍ରୀତି, ଉତ୍କଳବାସୀଙ୍କ ହେଉ ଏହା ନୀତି। ବିଶେଷ ଉତ୍କଳେ ନାଇଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆମେ ଆଜି ଅଛୁ ସେଇ ଗାଁରେ, ଯେଉଁ ଗାଁର ପୁଅ ଅନ୍ୟ ପାଇଁ ଟିକେ କାନ୍ଦି ଉଠୁଥିଲା, ପରପତର ଖାଲି ରହୁଥିଲେ, ପର ଉଦର ଖାଲି ପଡ଼ୁଥିଲେ, ତାଙ୍କର ଆତ୍ମା କାନ୍ଦି ଉଠୁଥିଲା। ମହିମାନ୍ୱିତ ହେଇଥିଲା, ଗୌରବାନ୍ୱିତ ହେଇଥିଲା ଏଇ ମାଟି 1877 ମସିହାରେ ଯେତେବେଳେ ତାଙ୍କର ଜନ୍ମ ହେଇଥିଲା। ଶରଧାରେ ତାଙ୍କୁ ଉତ୍କଳ ମଣି ବୋଲି ଆମେ ସମସ୍ତେ ଡାକିଲେ। ମୋ ପାଇଁ ସେ ଉତ୍କଳ ମଣି ନୁହେଁ, ସେ ବିଶ୍ୱମଣି, ସେ ଭାରତମଣି। ଆମେ ଆଜି ଅଛୁ ସୁଆଣ୍ଡରେ।
ସମୟ ଫେରି କୁହଇ କଥା।
ଉତ୍କଳମଣିଙ୍କ ପାଇଁ ଖୁବ୍ ପରିଚିତ, ଖୁବ୍ ଲୋକପ୍ରିୟ, ଖୁବ୍ ଜନାଦୃତ ଆମର ଏ ଅଞ୍ଚଳ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମ। ଗାଁର ମୁହାଣରେ ବା ଗାଁର ଛକରେ ଆପଣ ଦେଖିବେ ଏଠି ଫାଟକ ଅଛି। ଗାଁ ଛକଟି ଖୁବ୍ ଛୋଟ ଫାଟକ ଏଇଥିପାଇଁ ଯେ ଏ ଗାଁଟି ବର୍ତ୍ତମାନ ଐତିହ୍ୟ ଗାଁ ହିସାବରେ ଡିକ୍ଲେୟାର କରାଯାଇଛି। ଏବଂ ମୋର ବାମ ପଟେ ସେ ଲୋକେଶ୍ୱର ମହାଦେବ ପୂଜା ପାଉଛନ୍ତି, ଗାଁର ଇଷ୍ଟଦେବ। ଆସନ୍ତୁ ବାବାଙ୍କର ଟିକେ ଦର୍ଶନ କରି ଆଗକୁ ବଢ଼ିବା। ଆଚ୍ଛା, ଆମର ଏ ସୁଆଣ୍ଡ ଯେଉଁ ଗାଁ ଅଛି, ଏଇଟା କ'ଣ ଶାସନୀ ଗାଁ?
ଶାସନୀ ଗାଁ ନୁହେଁ।
ଶାସନୀ ଗାଁ ନୁହେଁ, ଏଇଟା କ'ଣ କରବାଡ଼ ଗାଁ ବୋଲି କୁହାଯିବ?
କରବାଡ଼ ଗାଁ ବୋଲି।
ଆଚ୍ଛା, ଆମର ଏଠି ଅଧିକାଂଶ ବ୍ରାହ୍ମଣ ପରିବାର।
ଆଜ୍ଞା।
ଆଚ୍ଛା, ବ୍ରାହ୍ମଣ ପରିବାର କହିଲେ କୋଉ କୋଉ ସାଙ୍ଗିଆଯୁକ୍ତ ବ୍ରାହ୍ମଣ ମାନେ ସବୁ ଅଛନ୍ତି ଏଠି?
ସବୁ ଦାସ ଅଛନ୍ତି।
ଅଧିକାଂଶ ଦାସ।
ସବୁତକ ଦାସ।
ଗୋପବନ୍ଧୁ ଦାସ।
ଆଉ ସମସ୍ତେ ଦାସ।
ବାକି ସମସ୍ତେ ଦାସ। ଆଜ୍ଞା, ମୁଁ ଏମିତି ଗାଁରେ ପଶୁ ପଶୁ ସ୍କୁଲ ଆଡ଼େ ଟିକେ ଚାଲି ଆସିଲି, ପିଲାମାନଙ୍କର ପାଠପଢ଼ା ଚାଲିଛି। ଆଚ୍ଛା, ଆମ ଏଇ ସୁଆଣ୍ଡର ଯେଉଁ ସ୍କୁଲ ଅଛି, ଆମର କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଅଛି?
ଏଠି ବାଲବାଟିକାରୁ ପଞ୍ଚମ।
ପଞ୍ଚମ ଯାଏ। ଆଉ ଶିକ୍ଷକ କେତେ ଜଣ ଅଛନ୍ତି?
ଦି ଜଣ।
2 ଜଣ ଶିକ୍ଷକ ଅଛନ୍ତି। ଆଚ୍ଛା, ଆମ ଗାଁରେ କ'ଣ ଇଂଲିଶ ମିଡ଼ିୟମ ଅଛି ନା ଖାଲି ଆମ ଏଇ ଓଡ଼ିଆ ମିଡ଼ିୟମ?
ନାଇଁ ନାଇଁ।
ଇଂଲିଶ ମିଡ଼ିୟମ ନାହିଁ, ପିଲା ଏଇଠି ପାଠ ପଢୁଛନ୍ତି। ଆମ ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମର ଶିକ୍ଷା ବ୍ୟବସ୍ଥା କହିଲେ ଆମର ୟୁପି ସ୍କୁଲ, ଯେଉଁଠି ପ୍ରଥମରୁ ପଞ୍ଚମ ଯାଏଁ ପାଠ ପଢ଼ାଯାଏ। ଯେଉଁମାନେ ପୁଣି ଉଚ୍ଚଶିକ୍ଷା ପାଇଁ ଯିବେ, ବଳପୁର ହାଇସ୍କୁଲ ଅଛି, ସେଠି ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ନ୍ତି। କିନ୍ତୁ ଆପଣଙ୍କୁ ଗୋଟେ କଥା କହି ରଖେ, ବହୁତ ଲୋକ ଭାବନ୍ତି ସୁଆଣ୍ଡ ମାନେ ସତ୍ୟବାଦୀ। ହଁ, ସତ୍ୟବାଦୀ ଆଉ ସୁଆଣ୍ଡର ସମ୍ପର୍କ ଅଛି, କାହିଁକିନା ସତ୍ୟବାଦୀରେ ଛୁରିଆନା କୁଞ୍ଜରେ ସେଠି ବକୁଳ ବନ ବିଦ୍ୟାଳୟ ଆରମ୍ଭ ହୋଇଥିଲା। କିନ୍ତୁ ପିଲାମାନେ ଯେଉଁମାନେ ସୁଆଣ୍ଡରେ ପାଠ ପଢ଼ନ୍ତି ଆମ ଏଇ ଗାଁରେ, ସେମାନେ ବଳପୁର ହାଇସ୍କୁଲକୁ ଯାଆନ୍ତି, ସତ୍ୟବାଦୀ ହାଇସ୍କୁଲକୁ ବହୁତ କମ୍ ମାତ୍ରାରେ ଯାଆନ୍ତି। ଆମ ଗାଁ ଆରିସା ଭାରି ସରସା। ଆରିସା ଏଇଠି ବିକ୍ରି ହୁଏ। ଟିକେ ଆଜ୍ଞା ଆରିସା ଚାଖିକିରି ଯିବା। ମାଉସୀ ନମସ୍କାର। ବାସ୍ନା ଭାରି ହେଲା, ଅଟକି ପାରିଲିନି, ଭିତରୁ ଟିକେ ଚାଲି ଆସିଲି। ଇଏ କ'ଣ ଦୋକାନ ଆପଣଙ୍କର? ଏ ଗାଁରେ ପ୍ରବେଶ କରୁ କରୁ ଆରିସା ବିକୁଛନ୍ତି। ଆଚ୍ଛା, ଇଏ ଯେଉଁ ପିଠାପଣା ବର୍ତ୍ତମାନ ହେଉଛି, ଏ ପିଠା କେବେଠୁ ହେଉଛି?
ଏ 2-4 ବର୍ଷ ହେଲା।
ଆଚ୍ଛା, ମାସକୁ କେତେ କେଜି ଆରିସା ଯାଉଛି? ଦିନକୁ କେତେ ପିସ୍ କ'ଣ ବିକ୍ରି ହେଉଛି?
ପିସ୍ ଅନୁସାରେ ତ 5 ଟଙ୍କା ବିକ୍ରି ଆଉ ଗୋଟେ ପିସ୍ କି ଆଉ। ଦିନକୁ ଯାହା ବି ହେଲେ 200 400।
200 400 ପିସ୍ ବିକ୍ରି ହେଉଛି, ତାହେଲେ ଭଲ ବେପାର ହେଉଛି।
ହଁ।
ସୁଆଣ୍ଡର ମୁଖ୍ୟ ଆକର୍ଷଣ, ଆପଣ ଆସିବେ ଯେତେବେଳେ ଟିକେ ଆରିସା ପିଠା ଘର ପାଇଁ ନିହାତି ନେଇକି ଯିବେ। ମାଉସୀଙ୍କ ଆରିସା ପିଠା ଚାଖିକିରି କହିବେ କେମିତି ଲାଗୁଛି।
ଗୋଟିଏ ଆରିସା ଖାଇବି।
ହେଲା, ଆଉ ମୁହଁ ମିଠା କରିକି ଗଲି ମୁଁ। ଆଉ ଏଇଟା ହେଉଛି ସୁଆଣ୍ଡ ଗାଁର ମେନ୍ ପାର୍ଟ, ଯେଉଁଥିପାଇଁ ଆମେ ସମସ୍ତେ ଏଠିକି ଆସିଛେ। ଆପଣ ଗୋଟେ ଜିନିଷ ଅବଜର୍ଭ କରିବେ ନିହାତି, ଆମେ ଗାଡ଼ିଟା ପାର୍କ କରିକି ସେଠି ଆସିଲେ, ଯେହେତୁ ଆମକୁ ପରମିସନ୍ ଅଛି ଆମେ ଗାଡ଼ି ନେଇକି ଆସିଛେ, କିନ୍ତୁ ୟୁଜୁଆଲି ପର୍ଯ୍ୟଟକମାନଙ୍କୁ ଗାଡ଼ି ଆଲାଉ ନାହିଁ ଭିତରକୁ। ମୋ ଲୋମ ଟାଙ୍କୁରି ଉଠୁଛି। ଏଇ ସେଇ ଷଠି ଘର ଯେଉଁଠି 1877 ମସିହା ଅକ୍ଟୋବର ମାସ 9 ତାରିଖରେ ଉତ୍କଳମଣିଙ୍କର ଜନ୍ମ ହେଇଥିଲା। ଆସନ୍ତୁ ଟିକେ ଭିତରକୁ ଯିବା।
ସେଇ କୋଳରେ ନେଇ ଜନମ ମା ମାଟିକୁ କରିଛି ଧନ୍ୟ।
ଇଏ ହେଉଛି ଶ୍ରୀ ଉତ୍କଳମଣି, ଆମ ଜାତିର ମଉଡ଼ମଣି, ମୁଁ ତ କହିବି ଭାରତମଣି। ଏଇ ଅଖ୍ୟାତ ପଲ୍ଲୀରେ ଜନ୍ମ ନେଇକି ପୁରୀ ଜିଲ୍ଲାର ସେ ଦେଶ ବିଦେଶରେ ସାରା ଭାରତବର୍ଷରେ ନାଁ କରିଥିଲେ। ମାଟ୍ରିକ ପଢ଼ିଥିଲେ, ପୁରୀ ଯାଇକି ଏଫ୍ ଏ ପଢ଼ିଥିଲେ, ରେଭେନ୍ସା କଲେଜରେ ପାଠ ପଢ଼ିଥିଲେ, ପୁଣି ଓକିଲାତି ବି କରିଥିଲେ। କିନ୍ତୁ ସେତେବେଳେ ସମୟରେ ମଧ୍ୟ ସେ ଆମ ସମସ୍ତଙ୍କୁ କେଉଁଠି ନା କେଉଁଠି ପ୍ରେରିତ କରୁଥିଲେ, ପାଠ ପଢ଼, ପାଠ ପଢ଼ିବ ତ ବଡ଼ ମଣିଷ ହେବ, ନିଜ ପାଇଁ, ନିଜ ଅଧିକାର ପାଇଁ, ନିଜ ଗାଁ ପାଇଁ, ଦେଶ ପାଇଁ, ଜାତି ପାଇଁ ତୁମେ ସ୍ୱର ଉତ୍ତୋଳନ କରିପାରିବ। ପ୍ରେରଣା ଏ ମାଟିରୁ ମିଳୁଛି।
ଯେଉଁ ଗାଁରେ ପାଦ ଥାପିଲେ ଶୁଣାଏ ତାର ଗାଥା, ନିଜର ଭାବି ଜଣାଏ କେତେ ଜଣା ଜଣା କଥା।
କେମିତି କ'ଣ ସମ୍ପର୍କ ଆପଣଙ୍କର ଦାସଙ୍କ ସହିତ?
ଗୋପବନ୍ଧୁଙ୍କର ଦୁଇ ଭାଇ ଥିଲେ, ନାରାୟଣ ଦାସ, ଗୋପବନ୍ଧୁ ଦାସ। ନାରାୟଣ ଦାସଙ୍କର ଗୋଟିଏ ଝିଅ ଥିଲା, ଗୋପବନ୍ଧୁଙ୍କର ଦୁଇଟି ଝିଅ ଥିଲା। ନାରାୟଣ ଦାସଙ୍କର ଝିଅର ପୁଅ ହେଲେ ମୋର ବାପା ସଦାନନ୍ଦ ଦାସ। ସଦାନନ୍ଦ ଦାସଙ୍କର ମୁଁ ହେଉଛି ପୁଅ।
ଯେଉଁ ଏନ୍ତୁଡ଼ି ଶାଳ ଅଛି ଦାସଙ୍କର, ସେ ଏନ୍ତୁଡ଼ି ଶାଳ ବର୍ତ୍ତମାନ ଆମର କଲଚର ଡିପାର୍ଟମେଣ୍ଟ ନେଇଯାଇଛି।
ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ ଗୋପବନ୍ଧୁଙ୍କର ଷଠି ଘରଟିକୁ ସରକାରଙ୍କ ରାଜ୍ୟ ସଂସ୍କୃତି ବିଭାଗକୁ ଆମେ ଦେଇଦେଇଛୁ।
ସୁଆଣ୍ଡ ଗାଁର ନାଁ ଆମେ ସମସ୍ତେ ଇତିହାସ ବହିରେ, ସାହିତ୍ୟ ବହିରେ ପଢ଼ିଛେ। ଆମ ଗାଁର ନାଁ ସୁଆଣ୍ଡ କାହିଁକି?
ସୁଆଣ୍ଡ ସେ ତ ଗୋଟେ ହିଷ୍ଟ୍ରି ଅଫ୍ the ସୁଆଣ୍ଡ। ତଥାପି ମୁଁ ସଂକ୍ଷେପରେ କହୁଛି ଯେ ପ୍ରଥମ ପୁରୁଷ ସୁଆଣ୍ଡକୁ ଆସିଥିଲେ ତିନୋଟି ଭାଇ ବେଲହଣା ହରିପୁରରୁ। ଏଇ ଭାର୍ଗବୀ ନଦୀ କୂଳରେ ସେଠି ବସତି ସ୍ଥାପନ କଲେ। ତାଙ୍କ ନାଁ ଥିଲା ସୁନନ୍ଦ। ସୁନନ୍ଦଙ୍କର ପୁଅ ହେଲେ ନୀଳମଣି। ଏମିତି ହେଇକି ପିଢ଼ି ପରେ ପିଢ଼ି ଚାଲିଲା। ବରକନ୍ଦାଜ ମାନେ ସେ ସମୟରେ ଆସିକରି ଏଠି ରାଜସ୍ୱ ନିଅନ୍ତି। ଏଠି ଏଇ ଜାଗାରେ ଆସି ପହଞ୍ଚିଲେ। କହିଲେ ଯେ ଏଇ ଜାଗାରେ ଯିଏ ୟାଙ୍କୁ ଧରିଲେ, ଆଚ୍ଛା ତୋ ନାଁ କ'ଣ? ନା ମୋ ନାଁ ନୀଳମଣି ଦାସ। ଆଚ୍ଛା ତୋ ବାପାଙ୍କ ନାଁ କ'ଣ? ନା ସୁନନ୍ଦ ଦାସ। ସେ ତ ସୁନନ୍ଦ ବୋଲି କହିଲେ, ସେ କ'ଣ ବୁଝିଲେ କେଜାଣି, ସିଏ ସେଥିରୁ ନାଁ କଲେ ସୁଆଣ୍ଡ।
ଗୋପବନ୍ଧୁ ଦାସ ଥିଲାବେଳେ ଏଇଠି ଆମର ଭାଗବତ ଟୁଙ୍ଗି ଚାଲିଥିଲା। ବର୍ତ୍ତମାନ ଭାଗବତ କାମ ଚାଲିଛି, ସପ୍ତାହ ଚାଲିଛି, ଭାଗବତ ପାଠ ହେଉଛି ଆମର ଏଠି ବର୍ତ୍ତମାନ ମଡର୍ଣ୍ଣ ସମୟ।
ଗୋପବନ୍ଧୁ ଜଣେ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ।
ତାଙ୍କ ଏଇ ଅବସ୍ଥାକୁ ଆସିବା ପାଇଁ ତାଙ୍କର କୁଳଦେବତା ଶ୍ରୀ ରାଧା ବିନୋଦ ବିହାରୀ ଦେବଙ୍କ ପାଖରେ ଭାଗବତ ପାଠ କରି ସେ ସେଥିରୁ ଜ୍ଞାନ ଆହରଣ କରି ଭାଗବତ, ଓଡ଼ିଆ ଭାଗବତକୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତକୁ ଗୁରୁ ଭାବେ ଗ୍ରହଣ କରି ସେ ଭାଗବତ ଦ୍ୱାରା ଅନୁପ୍ରାଣିତ ହେଇ ଆସିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ଆଚ୍ଛା ପଣ୍ଡାବାବୁ, ଆମର ବର୍ତ୍ତମାନ ସୁଆଣ୍ଡରେ ବର୍ତ୍ତମାନ ତ ଆମ ଏପଟେ ସବୁ ବ୍ରାହ୍ମଣ ଶାସନ ଅଧିକାଂଶ ପୁରୀ ଜିଲ୍ଲାରେ। ବର୍ତ୍ତମାନ ଆମ ଗାଁରେ ଏଇ ଯେଉଁ ପୂଜା ପାଠ କରିକି ବର୍ତ୍ତମାନ କେତୋଟି ପରିବାର ଅଛନ୍ତି ଯେଉଁମାନେ କୌଳିକ ବୃତ୍ତିକୁ ଏପର୍ଯ୍ୟନ୍ତ ଧରି ରଖିଛନ୍ତି?
ଅଛନ୍ତି, 10-12 ପରିବାର ଅଛନ୍ତି। ଏଇ କୌଳିକ ବୃତ୍ତି କରି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ଆଉ ଅନ୍ୟାନ୍ୟ ସବୁ ଚାକିରି ବାକିରି, ଅନ୍ୟ କର୍ମ ସବୁ ଅଛି ଅନ୍ୟ ଲୋକଙ୍କର।
ଏ ମାଉସୀ ନମସ୍କାର। ଇଏ ଆପଣଙ୍କ ଗାଁ ଝିଅ ନା ଗାଁ ବୋହୂ ନା ଗାଁ ନାତୁଣୀ ନା କ'ଣ?
ମୁଁ ଏ ଗାଁର ଭଣଜା ବୋହୂ, ଆମ ଶାଶୁଙ୍କର ବାପ ଘର ଏ ପଡ଼ିଶା ଘର, ଗୋପବନ୍ଧୁଙ୍କର ପଡ଼ିଶା ଘର।
ଯେ ଆମ ଗାଁରେ ବ୍ରାହ୍ମଣ ପରିବାର କେତୋଟି?
ମୁଁ ଆସିଲା ବେଳେ 10-12 ଘର ଥିଲା, ଏଇଲେଙ୍ଗେ ଭାଇମାନେ ସବୁ ଭିନ୍ନ ହେଇକିରି 20-22 ଘର ଖଣ୍ଡେ।
20-22 ଘର ମାନେ ପାଖାପାଖି 100ଟି ଲୋକ।
ଗୋପବନ୍ଧୁ ଘର ତ ସେ 7 ଜଣ ନାତି, ତାଙ୍କ ଘର ତ ଆଗ 7 ଜଣ, 7ଟା ଘର ହେଇଗଲାଣି ତାଙ୍କ ଘର।
ବର୍ତ୍ତମାନ ସମୟରେ କେମିତି ଭାବନା ଆସୁଛି, କେମିତି ଫିଲିଙ୍ଗ ଆସୁଛି?
ନାଇଁ, ଆଗେ ବହୁତ ଭଲ ଥିଲା। ଏ ପାଖରେ ସବୁ ବୁଢ଼ାବୁଢ଼ୀ ମାନେ ବସ ଉଠ କରନ୍ତି, ତାଙ୍କ ପରିବେଶ ଭଲ ଥିଲା। ଏବେ ଆଜିକାଲିଆ ପରିବେଶ କିନ୍ତୁ ଭଲ, କିନ୍ତୁ ଭଲ।
ଭାରି ସୁନ୍ଦର କଥା। ଗାଁର ସମସ୍ତେ ସଚେତନ, ଉତ୍କଳମଣିଙ୍କ ପାଇଁ ସମସ୍ତେ ଗର୍ବିତ।
ସେଇ ଗାଁଟି, ସେଇ ଗାଁଟି, ସେଇ କୋଳରେ ନେଇ ଜନମ, ମା ମାଟିକୁ କରିଛି ଧନ୍ୟ। ହଁ, ସେଇ କୋଳରେ ନେଇ ଜନମ।
ଆମ ଏଇ ଗାଁ ସୁଆଣ୍ଡର ମୁଖ୍ୟ ଆକର୍ଷଣ ଯାହା ଗୋପବନ୍ଧୁଙ୍କର ସମସ୍ତ ସ୍ମୃତି ବହନ କରେ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ଆପଣ? ଯେଉଁ କଥା ସବୁ ସାହିତ୍ୟ ବହିରେ ପଢ଼ିଛନ୍ତି, ଲିଟରେଚର ବହିରେ ପଢ଼ିଛନ୍ତି, ଇତିହାସରେ ପଢ଼ିଛନ୍ତି, ଗୋପବନ୍ଧୁ କେଉଁଠି ଜନ୍ମ ନେଇଥିଲେ, କେମିତି ପାଠ ପଢ଼ିଲେ, ସତ୍ୟବାଦୀ ବିଦ୍ୟାଳୟ କେମିତି ପ୍ରତିଷ୍ଠା ହେଲା, କେମିତି ବନ୍ୟା ବାତ୍ୟା ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ ରିଲିଫ୍ ଯୋଗାଉଥିଲେ, ହଜାରିବାଗ ଜେଲର କାହାଣୀ, ଏସବୁ କଥା ଆପଣ ଗୋଟେ 3D ମଡେଲରେ ବି ଦେଖିପାରିବେ।
ସମୟ ଫେରି କୁହଇ କଥା, ପବନ ଗାଏ ତାହାରି ଗାଥା। ସମୟ ଫେରି କୁହଇ କଥା, ପବନ ଗାଏ ତାହାରି ଗାଥା। ବଖାଣେ କେତେ ଅଜଣା କଥା, ଯେଉଁ ନାଟି ସେଇ ଗାଁଟି, ସେଇ ଗାଁଟି।
ଆଚ୍ଛା, କୋଉଠୁ ଆସିଛନ୍ତି? ଗୋପୁର ଆସିଛନ୍ତି। ସୁଆଣ୍ଡ ନା କୋଉଠୁ ଶୁଣିଲେ ଭଉଣୀ?
ଆମେ ତ ଜନ୍ମ ହେଇଛୁ ପୁରୀ ଡିଷ୍ଟ୍ରିକ୍ଟରେ, ଆଉ ସୁଆଣ୍ଡ ଜାଣିବୁନୁ କେମିତି?
ଆଚ୍ଛା, ମୋତେ ଭଉଣୀ କହିବେ କି ଗୋପବନ୍ଧୁ ଓଡ଼ିଶା ପାଇଁ, ଉତ୍କଳ ପାଇଁ ବହୁତ କଥା କରିଛନ୍ତି, ଗୋଟେ ଭଲ କଥା ଯେଉଁଟା ଆପଣ ବହିରୁ ପଛେ ହଉ ଶିଖିଛନ୍ତି, ଏଇଟା ଆମେ କରିବା ଦରକାର ଆଜ୍ ଏ ୟୁଥ୍?
ଯେକୌଣସି ମଣିଷ ହଉନା କାହିଁକି, କାହା ପାଇଁ କିଛିଟା ମୂଲ୍ୟବାନ ସମୟ ଦେଇ କିଛିଟା କାମ କରିବା ନିହାତି ଦରକାର।
ଦିଅନ୍ତୁ ଭାଇନା। ଆପଣଙ୍କ ଘରଟା କୋଉଠି?
ସୁଆଣ୍ଡ।
ଏଇ ଗାଁ ପୁଅ ଆପଣ?
ଆଜ୍ଞା।
ବର୍ତ୍ତମାନ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ପର୍ଯ୍ୟଟକ ମାନେ ଆସୁଛନ୍ତି, ଏଠି ଯେଉଁ ଡେଭଲପମେଣ୍ଟ ହେଇଛି, ଭାବୁଛନ୍ତି ମାନେ ଗାଁ ପିଲାମାନେ ଏନଗେଜମେଣ୍ଟ ପାଉଛନ୍ତି ଏଠି?
ନା, ସେମିତି।
ତଥାପି ତ ଫାଇଦା ହେଉଛି, ଜୀବିକା ଟିକେ ବଢ଼ିଛି।
ଆଜ୍ଞା, ଆଗ ଅପେକ୍ଷା
ଟିକେ ସାହସ ମିଳିଛି। ଏଇଟା ହେଉଛି ଆଜ୍ଞା ଆମ ସୁଆଣ୍ଡ ଗାଁର ହରିଜନ ସାହି। କିନ୍ତୁ ହରିଜନ ସାହି କହିଲେ ଖାଲି ହେବ ନାହିଁ, ଗାଁର ପରିବେଶଟା ଭାରି ସ୍ୱଚ୍ଛ, ଭାରି ଗ୍ରିନେରୀ। ରାସ୍ତା ବର୍ତ୍ତମାନ ପକ୍କା ହେଇଯାଇଛି, ବୁଝିପାରିଲେ କି? ପୁରା ଢଳେଇ ରାସ୍ତା। ମଉସା, କ'ଣ ଖରାପ ହଉଛ?
ହଁ।
ହଁ, ଆଉ ଏଠି କ'ଣ ମାଛ ଚାଷ ହେଉଛି ନା କ'ଣ ହେଉଛି?
ମାଛ ଚାଷ ହେଉଛି।
ମାଛ ଚାଷ ହେଉଛି। ଇଏ କ'ଣ ଗଡ଼ିଆ ପୋଖରୀ ପାଣି କ'ଣ ଗାଁ ଲୋକ ଆମର ପିଉଛନ୍ତି ନା ମାଛ ପାଇଁ ହେଉଛି?
ଆମର ଲିଫ୍ଟ ପାଣି ସବୁ ପିଉଛନ୍ତି। ଆଉ
ଲିଫ୍ଟ ପାଣି ପିଉଛନ୍ତି। ଏଠି ସବୁ ପାଣି ଫାଣି ସାରିବା ପାଇଁ, ଗାଧୋଇବା ପାଇଁ?
ଗାଧୁଆ ପାଧୁଆ ପାଣି ସାରିବା ପାଇଁ ତ କରୁଛନ୍ତି ଆଉ କ'ଣ।
ଆଚ୍ଛା, ଆପଣଙ୍କ ସାହିର କିଛି ଟୋକା ମାନେ, ବାବୁ ମାନେ ବର୍ତ୍ତମାନ ଅଫିସର ହେଲେଣି କି ନାହିଁ? ବଡ଼ ବଡ଼ ଚାକିରି କଲେଣି କି ନାହିଁ?
ଚାକିରି ଫାକିରି କିଛି କଲେନି, ସବୁ ଅଧା ପାଠ ହେଇକି ରହିଲେ।
ହଁ, ସମସ୍ତେ ଅଧା।
ହଉ, ଠିକ ଅଛି ମଉସା, ଖରାପ ହଉଥାନ୍ତୁ ଏମିତି ହେଲା। ଭଲ ଲାଗିଲା ଆପଣଙ୍କ ଗାଁ ବୁଲିକି, ଭାରି ସବୁଜିମା ଆପଣଙ୍କ ଗାଁରେ।
ଯେଉଁ ଗାଁରେ ପାଦ ଥାପିଲେ ଶୁଣାଏ ତାର ଗାଥା, ନିଜର ଭାବି ଜଣାଏ କେତେ ଜଣା ଜଣା କଥା। ଯେଉଁ ଗାଁରେ ପାଦ ଥାପିଲେ ଶୁଣାଏ ତାର।
କଣ ଆଜ୍ଞା, କାମ ଚାଲିଛି?
ନିଜର ଭାବି
ଚାଲିଛି। ଆମ ଗାଁରେ ପକ୍କା ଘର କେତେ, କଚା ଘର କେତେ?
ଛାତ ଘର ବାରଣ।
ଛାତ ଘର ଅଧିକ ହେଇଗଲାଣି। ଆପଣଙ୍କୁ ଇନ୍ଦିରା ଆବାସ ମିଳିଛି ନା କ'ଣ?
କିଛି ନାହିଁ।
ଇନ୍ଦିରା ଆବାସ କିଛି ମିଳିନି। ଆଚ୍ଛା, ଗାଁରେ ଆଉ କ'ଣ ସବୁ ସମସ୍ୟା ରହିଛି ଆପଣଙ୍କୁ ଲାଗୁଛି? ଏତେ ବର୍ଷ ତ ଆପଣ ତ ବୟସ ହେଇଗଲାଣି ଆପଣଙ୍କର, ଏତେ ବର୍ଷ ପିଲାଦିନ କଟିଥିବ, କ'ଣ ସମସ୍ୟା ରହିଛି ଭାବୁଛନ୍ତି?
କିଛି ସମସ୍ୟା ନାହିଁ, ସୁଆଣ୍ଡ ଗାଁରେ କିଛି ନାହିଁ।
ସୁଆଣ୍ଡ ଗାଁରେ କିଛି ସମସ୍ୟା ନାହିଁ?
ଆମେ କହିବୁ କିଛି ନାହିଁ ହେଇନି।
ସରକାର ସବୁ କରିଦେଇଛନ୍ତି?
କି ସବୁ କ'ଣ କରିଦେଲେ?
ଆଉ
ଆମ ଘର ଚାଲମ ଦେଖିବ କ'ଣ ହେଇଛି, ଚାଲ କେମିତି ସରକାର କରିଦେଲେ ଖାଲି।
ଆଉ କ'ଣ କ'ଣ ହବା ଦରକାର ଆପଣ ଭାବୁଛନ୍ତି?
ଆମର ତ ମେନ୍ ରହିବା ପାଇଁ ଜାଗା ନାହିଁ, ଆଉ କ'ଣ ଆଉ ସମସ୍ୟା?
ରାସ୍ତାଘାଟ ହେଲା, ପାଣି ସୁବିଧା ତ ହେଇଛି।
କିଛି ସୁବିଧା ନାହିଁ, ଆମେ କହିବୁ ଆମ ସାହିରେ କିଛି ସୁବିଧା ନାହିଁ।
ଟିକେ ଗାଁ ଲୋକର ଅଭିମାନ ଆଜ୍ଞା, କିଛି ହେଇନି ବୋଲି ସେ କହୁଛନ୍ତି। ହଉ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର।
କ'ଣ କାମ ଚାଲିଛି ବର୍ତ୍ତମାନ? କଣି ଫଣି ଅଣା ହଉଛି?
ଏଇ ଘରଟା ଖଣ୍ଡେ ହବ ବୋଲି ଯୋଗାଡ଼ ଚାଲିଛି, ଆଉ ଘର ଖଣ୍ଡେ ହବ। ଆଉ
ଘର ହବ ବୋଲି ଯୋଗାଡ଼ ଚାଲିଛି। ଆପଣଙ୍କ ଘର କିଏ?
ଆମ ଘର ଏଇ ଆଜ୍ଞା।
ଏଇଟା ଆପଣଙ୍କର ବର୍ତ୍ତମାନ ଆପଣ ଛାତ ପକେଇ ନାହାନ୍ତି?
ନା।
କାହିଁ, ବର୍ତ୍ତମାନ ସରକାର ଯୋଉ ଇନ୍ଦିରା ଆବାସ ଦଉଥିଲେ ସେ ସୁବିଧା ଅଛି ଉପଲବ୍ଧ?
ଇନ୍ଦିରା ଆବାସ ତ ଯାହା ଆସିଲା ସେତିକି, ଯେତିକି ଲୋକ ଅଛନ୍ତି ଆମର ପ୍ରାୟ ସର୍ଟେଜ। ସୁଆଣ୍ଡ ଗ୍ରାମର କିଛି ଲୋକଙ୍କର ଆଉ ଘର ଦ୍ୱାର ରହିଯାଇଛି କିଛି ହବା ପାଇଁ। ତାପରେ ରାସ୍ତାଘାଟ ତ ଯାହା ଯେମିତି ହେଇକି କାମ ଚଳୁଛି, ରାସ୍ତାଘାଟ ଯାହା ଯେମିତି ହେଇକି ସେଇ ଇନ୍ଦିରା ଆବାସ ଖଣ୍ଡେ ଖଣ୍ଡେ ପାଇଲେ ସୁଆଣ୍ଡବାସୀ ଉପକୃତ ଭାରି ହେବେ। ସେତିକି ସବୁ ପ୍ରକାର ସୁବିଧା ମିଳିଯିବ।
ଆଚ୍ଛା, ଆପଣଙ୍କ ଯୋଉ ହରିଜନ ସାହି ଅଛି ଆମର ଏଠି, ଏଠି ସର୍ବମୋଟ ଜନସଂଖ୍ୟା କେତେ? ତିନିଟା ହରିଜନ ସାହି ପରେ ଆମର ସୁଆଣ୍ଡରେ?
ଆମର ଏଠି ତିନିଟା ହରିଜନ ସାହିରେ ଆମେ ହରିଜନ ମିଶିକି ହବୁ 200 ପ୍ଲସ୍ ଲୋକ।
200 ପ୍ଲସ୍ ଲୋକ ଅଛନ୍ତି। ଆଚ୍ଛା, ବର୍ତ୍ତମାନ ସବୁ ଗାଁରେ ଝିଅମାନେ ଆଗରୁ ପାଠ ପଢ଼ିବାକୁ ଯାଉନଥିଲେ ସ୍କୁଲ କଲେଜକୁ, ବର୍ତ୍ତମାନ ଏଠି ନାରୀ ଶିକ୍ଷା, ଗାର୍ଲସ ଏଜୁକେସନ କେମିତି କ'ଣ?
ଏଠି ବହୁତ ମାନେ ସୁବିଧା ବହୁତ ଦିଆହେଉଛି ନାରୀମାନଙ୍କୁ, ପଢ଼ିବା ପାଇଁ ବି ଦିଆହେଉଛି। ମୁଁ ବି ଗ୍ରାଜୁଏସନ୍ କରିକି ଘରେ ଅଛି, କିନ୍ତୁ ଚାକିରି ଯେଉଁ କହୁଛନ୍ତି, ଚାକିରି ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। କେବଳ ଯେଉଁ କହୁଛନ୍ତି କାଷ୍ଟ ତମର ସିଡ୍ୟୁଲ୍ କାଷ୍ଟ ତମେ ପାଇଯିବ, ଏଇଟା ନୁହଁ। ସିଡ୍ୟୁଲ୍ କାଷ୍ଟ ପାଇଁ ବି ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ।
ଆଚ୍ଛା, ମତେ କୁହନ୍ତୁ, ପାଣି ଆମର କେତେବେଳେ ଆସୁଛି ଗାଁରେ?
ପାଣି 7ଟାରେ ଦଉଛି, 9ଟାରେ ବନ୍ଦ କରୁଛି।
9ଟାରେ ବନ୍ଦ କରିଦେଉଛି। ଆଚ୍ଛା, 9ଟା ପରେ ଯଦି କିଛି ପାଣି ଦରକାର ପଡ଼ିଲା, କ'ଣ କେମିତି ଆପଣ ପାଣି ଷ୍ଟୋରେଜ କରୁଛନ୍ତି? ଟାଙ୍କି ତ କିଛି ଦିଶୁନି ଟୋଟାଲି।
ଆମେ ପାଣି ରଖିଦେଉଛୁ।
ଆଚ୍ଛା, ନାଇଁ, ଯେଉଁ ପାଣି ଆସୁନି, ଗୋଟିଏ ବେଳା ପାଣି ଆସୁଛି, ଏଟା ଅସୁବିଧା ତ ନିଶ୍ଚିନ୍ତ ହେଉଥିବ। ପାଖରେ ନଈ, କିନ୍ତୁ 24 ଘଣ୍ଟା ୱାଟର ସପ୍ଲାଇ ନାହିଁ।
ଆଜ୍ଞା, ଅସୁବିଧା ହେଉଛି ତ।
ଏଠି ଫ୍ରି ପାଣି ଯେହେତୁ ନଈ ପାଖ ଅଛି, କିନ୍ତୁ ଏଠି ଗୋଟିଏ ସମସ୍ୟା ଆଜ୍ଞା, ସେମାନେ ଟିକେ ଇଚ୍ଛା କରୁଛନ୍ତି ପାଣି ଟିକେ 24 ଘଣ୍ଟା ଆସୁ, ଉପର ବେଳା ଆସୁ। ଆଚ୍ଛା, ଇଏ ଭାଉଜ, ଆମ ଗାଁରେ SHG group କେତେଟା ମହିଳାମାନଙ୍କର?
9ଟା ଗ୍ରୁପ।
9ଟା ଗ୍ରୁପ। ଆପଣ ଗ୍ରୁପରେ ଅଛନ୍ତି? ଆପଣଙ୍କର ହାତ ଖର୍ଚ୍ଚ ମାସକୁ କେତେ ଉଠୁଛି?
ମାସକୁ ଟଙ୍କାରେ 1000 1200 ଟଙ୍କା।
ଆମର ଏଠି ବ୍ରାହ୍ମଣ ଘର ଯେତିକି, ତାଠୁ ହରିଜନ ଘର ଅଧିକ, ଏବଂ ବର୍ତ୍ତମାନ ଏଠି ବାରଣା ଘର ଆଜ୍ଞା ପକ୍କା ଘର, ଆଉ କିଛି କିଛି ଆମର ଯେଉଁଟା କଚା ଘର ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଣ୍ଡରରେ ସେସବୁ ଘର ଧୀରେ ଧୀରେ ଆଗକୁ ସାଙ୍କସନ୍ ହେଉଛି, ପକ୍କା ହେଇଯିବ। ଭାଇନା, କ'ଣ ଖବର? ଭଲ ଅଛନ୍ତି?
ଆଜ୍ଞା।
କ'ଣ ନାଁଟା ଆପଣଙ୍କର?
ମୋ ନାଁ ବଳରାମ ମଳିକ।
ଆଚ୍ଛା, ବଳରାମ ଭାଇନା, ବର୍ତ୍ତମାନ ଆମ ଏଇ ସୁଆଣ୍ଡରେ ଚାଷବାସ କ'ଣ କେମିତି?
ଧାନ ଚାଷ ହେଉଛି।
ଧାନ ଚାଷ ହେଉଛି?
ମୁଗ, ବିରି, କୋଳଥ, ପନିପରିବାରେ।
ଆଚ୍ଛା, ଇଏ ଚାଷବାସରୁ କ'ଣ ଭଲ ଲାଭ ହେଉଛି?
ଯାହା ଯେମିତି ହେଇକି ଲୋକ ଚଳି ଯାଉଛନ୍ତି, ଆଉ କ'ଣ କରିବା।
ଆରେ, ଇଏ ଯେଉଁ ବାଡ଼ ଦିଆ ହେଇଛି, ଜାଲି ଲଗା ହେଇଛି, ବାଉଁଶ ପୋତା ହେଇଛି, କାରଣ କ'ଣ?
ଷଣ୍ଢ ଗୋରୁ ଗାଈ ପାଇଁକା ହେଇଛି।
ଦେଇ ଆପଣା ଶୁଦ୍ଧ ଜୀବନ ତୋଷୁ କେତେ କେତେ ଜୀବଗଣ, ପରହିତେ ଏକା ନିରନ୍ତର ବିକା, ଧନ୍ୟ ଧନ୍ୟ ତ ନିହତ ପଣ ଲୋ ତଟିନୀ। ଏଇ ହେଉଛି ସେ ଭୃଗୁ ନଦୀ କୂଳ, ପୁଣ୍ୟତୋୟା ଭାର୍ଗବୀ, ଆମ ପୁରୀ ଜିଲ୍ଲାର ଲାଇଫ୍ ଲାଇନ୍, ସୁଆଣ୍ଡର ଲାଇଫ୍ ଲାଇନ୍, ଯେଉଁ ଭାର୍ଗବୀକି ଉତ୍କଳମଣି ମା ଭଳି ସମ୍ବୋଧନ କରୁଥିଲେ। ଯେତେବେଳେ ଟିକେ ଉଦାସ ହେଇଯାଉଥିଲେ, ଏଇଠିକି ଚାଲି ଆସୁଥିଲେ ନିଜର ମନ କଥା କହିବା ପାଇଁ। ଏଇଠି ବସି କେତେ ନୀତି, କେତେ ଆଦର୍ଶ, କେତେ ପ୍ରତିଜ୍ଞା ସେ କରିଛନ୍ତି। ଆସନ୍ତୁ ଟିକେ, ଏଠି ଗାଧୁଆ ଗାଧି ଚାଲିଛି, ଟିକେ କଥା ହେବା ଗାଁ ଲୋକଙ୍କ ସହିତ।
ଭାଇନା, ସରସା ଗାଧୁଆଟେ ହେଲା?
ଆଜ୍ଞା।
ଥଣ୍ଡା ଲାଗିଲା?
ଆଜ୍ଞା, ଥଣ୍ଡା ଲାଗିଲା।
ଆଚ୍ଛା, ଘରଟା କୋଉଠି ଆପଣଙ୍କର?
ଆଜ୍ଞା, ସରସ୍ୱତୀପୁର।
ସରସ୍ୱତୀପୁର ସୁଆଣ୍ଡ ପାଖରେ?
ଆଜ୍ଞା, 5 କିଲୋମିଟର।
5 କିଲୋମିଟର ଦୂର।
ଆଜ୍ଞା।
ଆଉ ସୁଆଣ୍ଡକୁ ନେଇକରି କ'ଣ ଧାରଣା ଆପଣଙ୍କର ଆମ ଗାଁ ବିଷୟରେ?
ଗୋପବନ୍ଧୁ ପାର୍କ ତ ଅଛି।
ଗୋପବନ୍ଧୁର ଜନ୍ମ ମାଟି।
ଜନ୍ମ ମାଟି ଆଜ୍ଞା।
ଆଚ୍ଛା, ଆପଣ ଗର୍ବିତ ପାଖ ଗାଁ ଲୋକ ହେଇକି ବି?
ଆଜ୍ଞା, ଗର୍ବିତ।
ଦର୍ଶକ ବନ୍ଧୁ, ଗାଁ ବୁଲିଲେ, ଗାଁର ସୁଖ ଦୁଃଖ ଜାଣିଲେ, ସମସ୍ୟା ବିଷୟରେ ଜାଣିଲେ, କିନ୍ତୁ ଗାଁର ପ୍ରତିଭା ଅନ୍ୱେଷଣ କରିବା କି ନାହିଁ? ଆପଣମାନେ ଦେଖିପାରୁଛନ୍ତି ମୋ ପାଖରେ ଆମ ସୁଆଣ୍ଡ ଗାଁର ସବୁ ପ୍ରତିଭାମାନେ ଅଛନ୍ତି।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଆମକୁ ପୁରୁଣା ଆମରି ପୁରୁଣା, ଆମକୁ ପୁରୁଣା ଆମରି ପୁରୁଣା, ଇତିହାସ କେଡ଼େ ବଢ଼ିଆରେ ଓଡ଼ିଆ।
ପର୍ଯ୍ୟଟନ ପାଇଁ ଘଟିଛି ବିକାଶ ଏବଂ ବିକାଶ ପାଇଁ ଖୁସି ଅଛନ୍ତି ଆମ ଗାଁର ଲୋକେ। ଆମ ସହିତ ଅଛନ୍ତି ଆମର ସ୍ଥାନୀୟ ଜିଲ୍ଲା ପରିଷଦ ମହୋଦୟ। ସାର୍ଙ୍କୁ ଟିକେ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ସାର୍ ନମସ୍କାର।
ନମସ୍କାର।
ମିଶ୍ର ବାବୁ, ଗାଁ ବୁଲିକି ଦେଖିଲି, ବଢ଼ିଆ ପରିବେଶ, ସୁନ୍ଦର ପରିବେଶ। ଅବଶ୍ୟ ଦ୍ୱିତୀୟ ଥର ମୁଁ ଗାଁକୁ ଆସୁଛି। ମୁଖ୍ୟ ଆକର୍ଷଣ ଏଇ ଯେଉଁ ଉଦ୍ୟାନ ହେଇଛି ଗୋପବନ୍ଧୁଙ୍କର, ଏଇ ଯେଉଁ ବର୍ତ୍ତମାନ ପର୍ଯ୍ୟଟନ ବିଭାଗ, କଲଚର ଡିପାର୍ଟମେଣ୍ଟ ବର୍ତ୍ତମାନ ଏସବୁ କାର୍ଯ୍ୟ କଲେ, ଗାଁ ଲୋକ କ'ଣ ସତରେ ଖୁସି ଅଛନ୍ତି?
ଏଇଟା ହେଲା ଗୋପବନ୍ଧୁ ଐତିହ୍ୟ ପ୍ରକଳ୍ପ। ଏଠି କେବଳ କିଆ ଗୋହିରୀ ଥିଲା, ଏଠି ଗୋପବନ୍ଧୁଙ୍କର ଭଙ୍ଗା ଦଦରା ଘର ଥିଲା। ଯଦି ଜଣେ କେହି 200 ଟଙ୍କା ବସରେ ଖର୍ଚ୍ଚ କରି ଆସିକରି ସୁଆଣ୍ଡ ବୁଲିବାକୁ ଆସେ, ସେ ସୁଆଣ୍ଡ ବୋଲି କିଛି ଜାଣିପାରୁନଥିଲା। ନିଶ୍ଚିନ୍ତ ଭାବରେ ସରକାର ଏଥିପାଇଁ ଧନ୍ୟବାଦର ପାତ୍ର। ପ୍ରତିଦିନ ଶହ ଶହ ଲୋକଙ୍କର, ହଜାର ହଜାର ଲୋକଙ୍କର ପାଦଧୂଳି ଆମେ ମୁଣ୍ଡରେ ମାରୁଛେ, ଯୋଉ ମାଟିକି ସେମାନେ ମୁଣ୍ଡରେ ମାରୁଛନ୍ତି। ଇଏ ମଧ୍ୟ ଆମ ପାଇଁ ଏକ ଗର୍ବର ଆଉ ଗୌରବର ବିଷୟ।
ଆପଣଙ୍କ ହିସାବରେ ଗାଁରେ ସମସ୍ୟା କ'ଣ?
ସମସ୍ୟା ପାଣି ସମସ୍ୟା ଏବେ ବି ଅଛି।
ହଁ, ସେ ହରିଜନ ସାହିରେ ସେଇ କଥା କହିଲେ।
ମୁଁ କାହିଁ ସେଇଟାକୁ ଲୁଚେଇବି? ପାଣି ସମସ୍ୟା ଏଇଥିପାଇଁ ଅଛି, ଯେହେତୁ 5-7 ବର୍ଷ ତଳେ ପାଣି ସମସ୍ୟା ତୁଟେଇବା ପାଇଁକା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, କିନ୍ତୁ କିଛି ଟେକ୍ନିକାଲ ଡିଫେକ୍ଟ ତାଙ୍କର ରହିଛି, ଯୋଉଟା କି ଟେଲ୍ ଏଣ୍ଡରେ ପାଣି ପହଞ୍ଚି ପାରୁନି।
ପବିତ୍ରତାର ପାଣି ପବନ ମହାନ ଯାର ମାଟି ସେଇ ଗାଁଟି।
ହଉ, ଗାଁ ବୁଲିକି ଦେଖିଲି। ମତେ ଗୋଟେ କଥା କୁହନ୍ତୁ, ଆମର ଗାଁର ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି କ'ଣ? ଗାଁରେ ବ୍ୟାଙ୍କ ଆମର କୋଉଠି, ପୋଷ୍ଟ ଅଫିସ କୋଉଠି? କିଛି ଗୋଟେ ତ ପାଇଲି ନାହିଁ।
ସ୍ୱାସ୍ଥ୍ୟ ଅବସ୍ଥା ଏଠି ପାଖରେ ଗପକୁଣ୍ଡ ପାଖରେ ଅଛି, 2 କିଲୋମିଟର ଦୂରରେ।
ଏଠୁ 2 କିଲୋମିଟର ଗପକୁଣ୍ଡରେ କ'ଣ ଡାକ୍ତରଖାନା ଅଛି?
ଡାକ୍ତରଖାନା ଅଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର।
ଆଚ୍ଛା, ଗାଁରେ ATM ଅଛି କି ନାହିଁ?
ATM ଆଜ୍ଞା ନାହିଁ।
ଗାଁରେ ATM ନାହିଁ। ଗାଁରେ କ'ଣ କେହି କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି?
ଗାଁରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କଲେ ସେ ଯିବାକୁ ପଡ଼ୁଛି 7-8।
ଆଚ୍ଛା, ବ୍ୟାଙ୍କଟା କେତେ ବାଟ?
ବ୍ୟାଙ୍କ ଏଠୁ 2 କିଲୋମିଟର, 2.5 କିଲୋମିଟର।
ମୋତେ ଗୋଟେ କଥା କୁହନ୍ତୁ, ଗାଁରେ ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ସୁଆଣ୍ଡରେ ଇଟସେଲ୍ଫ ଗୋଟେ ମାନେ ହସ୍ପିଟାଲ ଦରକାର କି ନାହିଁ?
ହଁ, ନିହାତି ଦରକାର। ଯେହେତୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଗାଁ, ସେ ଜଣେ ସେବକ ଥିଲେ, ଜାତିର ସେବା କରୁଥିଲେ, ସମାଜର ସେବା କରୁଥିଲେ। ତାଙ୍କ ନାଁରେ ଗୋଟେ ହସ୍ପିଟାଲଟେ ଏଠି ହେଲେ ସମାଜ ପାଇଁ ଗୋଟେ ବହୁତ ଭଲ ବାର୍ତ୍ତା ଯାଇଥାନ୍ତା।
ପ୍ରାଇଭେଟ ଡାକ୍ତରଙ୍କ କ୍ଲିନିକ୍ ବି ଏଠି ନାହିଁ?
ନାହିଁ।
ଆଚ୍ଛା, କଥା ହେଉଛି ଆଜ୍ଞା, ଏଇଠି ଆମେ କଥା ହେଲୁ ଭାଇନାଙ୍କ ସହିତ। ଭାଇନା କହୁଛନ୍ତି ଏଠି ଯଦି ଗୋଟେ ପ୍ରାଇଭେଟ କ୍ଲିନିକ୍ ହୁଅନ୍ତା କିମ୍ବା ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କରାଯାଆନ୍ତା, ଛୋଟ ହଉ ପଛେ, ସେଇଟା ମଧ୍ୟ ଗାଁ ଲୋକଙ୍କ ପାଇଁ ବହୁତ ମାନେ ଇମ୍ପୋର୍ଟାଣ୍ଟ, ଗୁରୁତର।
ଅଙ୍କିତ ବାବୁ, ଟିକେ ଶୁଣିବେ?
ମତେ ଡାକୁଛନ୍ତି?
ଆଜ୍ଞା।
ଆଜ୍ଞା ନମସ୍କାର, ମୁଁ ଜାଣିପାରିଲିନି ଆପଣ।
ନମସ୍କାର। ମୋତେ ଜାଣିପାରିଲେନି?
ନାଇଁ ଆଜ୍ଞା।
ମୁଁ ରବି ଦାସ।
ରବି ଦାସ?
ହଁ।
ଆପଣଙ୍କ ଘରଟା କୋଉଠି?
ମୋ ଘର ଏଠି ସେଠି ଯୋଉଠି ଦେଖିବେ ସେଇଠି ମୋ ଘର।
ଆଚ୍ଛା ଆଚ୍ଛା।
ଆପଣଙ୍କ ପରିଚୟ?
ମୁଁ ତ କାର୍ଯ୍ୟକ୍ରମ କରିବାକୁ ଆସିଥିଲି ଆଜ୍ଞା ସୁଆଣ୍ଡକୁ। ସୁଆଣ୍ଡ ଗାଁ ବୁଲିକି ଦେଖିଲି, ଭାରି ଭଲ ଲାଗିଲା ଆଜ୍ଞା।
ଓ, ସୁଆଣ୍ଡ ଗାଁ ବୁଲିଲେ?
ଆଜ୍ଞା।
ଗାଁ କେମିତି ଲାଗିଲା ଆପଣଙ୍କୁ?
ଗାଁ ବହୁତ ଭଲ ଲାଗିଲା, ସଂସ୍କୃତି, ଗାଁ ଐତିହ୍ୟ ସବୁ ବଢ଼ିଆ ଆଜ୍ଞା।
ଚମତ୍କାର।
ଆଚ୍ଛା, ଆପଣଙ୍କୁ ଗୋଟେ କଥା ପଚାରିବି?
କହୁନାହାନ୍ତି।
ଆପଣ ଗାଁ ବୁଲିଲେ, ଆପଣଙ୍କୁ ଗାଁ ଭଲ ଲାଗିଲା, ନଈ ପଠାଆଡ଼େ ଯାଇଥିଲେ?
ନଈ ପଠାଡ଼େ ଯାଇଥିଲି।
ଆପଣ ଗାଁ ବୁଲିଲେ, ଗାଁର ସବୁ ଲୋକଙ୍କ ସହିତ ମିଶିଲେ, ଗାଁର ପରିବେଶକୁ ଦେଖିଲେ, ନଈ ପଠା ଆଡ଼େ ଯାଇଥିଲେ, କିନ୍ତୁ ଆପଣ ଗୋଟେ କଥା ଭୁଲି ଯାଇଛନ୍ତି।
ଭୁଲି ଯାଇଛି?
ହଁ।
କ'ଣ କହିଲେ?
ଅଙ୍କିତ ବାବୁ, ଇଏ ଦୀର୍ଘ ବର୍ଷ ତଳର କଥା। ଯେତେବେଳେ ଗୋପବନ୍ଧୁ ଦାସ ଯୁବକ ଥିଲେ, ଭାର୍ଗବୀ ନଈପଠାରେ ତିନି ବନ୍ଧୁ ବସି ପଣ କରୁଥିଲେ, ଉଚ୍ଚ ଶିକ୍ଷିତ ହେବେ, ପାଠ ପଢ଼ିବେ, ହେଲେ ସରକାରୀ ଚାକିରି କରିବେନି। ଜନ୍ମ ବେଳେ ଯେମିତି ନିଜ ଗାଁକୁ ଏ ମାଟିକୁ ଦେଖିଥିଲେ, ଶେଷ ପର୍ଯ୍ୟନ୍ତ ଏ ଦେଶକୁ ଏ ମାଟିକୁ ଆହୁରି ଉନ୍ନତ କରି ଯେମିତି ଦେଖିବେ।
ବହୁତ ବଢ଼ିଆ କଥାଟା ଆଜ୍ଞା, ମୁଁ ଜାଣିନଥିଲି।
ଆପଣ କିନ୍ତୁ ଏଇ କଥାଟାକୁ ଭୁଲି ଯାଇଛନ୍ତି।
କ୍ଷମା କରିବେ ଆଜ୍ଞା, ମନେ ପକେଇଦେଲେ, ଭୁଲି ଯାଇଥିଲି।
ଆପଣ ଆଗେ ଆଗେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି।
ଆସନ୍ତୁ, ପ୍ଲିଜ୍ ଆସନ୍ତୁ ଆଜ୍ଞା। ବାବୁ, ବାବୁ।
ସମୟ ଫେରି କୁହଇ କଥା, ପବନ ଗାଏ ତାହାରି ଗାଥା, ବଖାଣେ କେତେ ଅଜଣା କଥା, ଯେଉଁ ନାଟି ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି।
ଏ ହେଉଛି ଆମ ଗାଁ ସୁଆଣ୍ଡର ଆରାଧ୍ୟ ଦେବୀ ମା ଲକ୍ଷ୍ମଣ ଚଣ୍ଡୀଙ୍କ ପୀଠ। ଏଇ ମାଙ୍କ ପୀଠରେ ପଞ୍ଚସଖା ଦିନେ ଶପଥ ନେଇଥିଲେ, ପଣ ନେଇଥିଲେ, ଇଏ ଓଡ଼ିଆ ଜାତି ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼ିବେ, ନିଜେ ଶିକ୍ଷିତ ହେବେ ଏବଂ ସମସ୍ତଙ୍କୁ ଶିକ୍ଷିତ କରିବେ, ନିଜ ଜୀବନ ଏ ମାଟି ପାଇଁ ଉତ୍ସର୍ଗ କରିବେ। ସୁଆଣ୍ଡ ବୁଲି ଦେଖିଲି, ଭଲ ଲାଗିଲା। ଆପଣଙ୍କୁ ମଧ୍ୟ ଆଜିର ଅଧ୍ୟାୟ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ପୁଣି ସେଇ ଉତ୍କଳମଣିଙ୍କ ଲେଖନୀରୁ ସେ ପଙ୍କ୍ତି ଗୁଡ଼ିକ ଆଉଥରେ ଟିକେ ଦୋହରାଇବି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟେ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ମୁଁ ଅଙ୍କିତ ବିଦାୟ ନେଉଛି ଆଜି ପାଇଁ। ବିଦାୟ ଦିଅନ୍ତୁ, ନମସ୍କାର।
ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି।